ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମହାଲକ୍ଷ୍ମୀ। ଆଜି ହେଉଛି ମଗୁଶୁର ମାସ ଶେଷ ପାଳି ମାଣବସା। ଆଉ ମୋର ପୂଜା ଏବେ ସରିଲା। ସରିଲା ପରେ ମୁଁ ମାନେ ଯେଉଁ ବାଳ ଭୋଗ ଯେଉଁ ଲଗା ହେଇଥିଲା, ଫଳ, ଲଡ଼ୁ ଏସବୁ ଲଗା ହେଇଥିଲା, ଖାଇ ଦେଇକିନା ମୁଁ ଟିକେ ଏବେ ବସିଥିଲି। ଟିକେ ଚାଲ କଥା ହେଇଯିବା। ଆଉ ରୋଷେଇ ବୋଉ କରୁଛି ଆଉ ମା କରୁଛନ୍ତି। ତ ଏବେ ସରିଗଲାଣି ଅଲମୋଷ୍ଟ। ଆଉ ସରିଲା ପରେ ମୁଁ ଭୋଗ ଲଗେଇକି ମୁଁ ଯିବି ବି ସିଫ୍ଟ ଡ୍ୟୁଟି। ହାଲିଆ ଲାଗିଲାଣି, କାହିଁକିନା କାଲି ରାତି 3ଟା ପର୍ଯ୍ୟନ୍ତ ମୁଁ ଝୋଟି ପକାଉଥିଲି, ପୁଣି ସକାଳୁ ଉଠିଲି। ମୁଁ ଝୋଟି ଦେଖେଇବି, କେମିତି ଲାଗୁଛି ଆପଣ କହିବେ। ଓକେ। ଏବେ ଆମର ରୋଷେଇ ସରିଗଲା, ଅନ୍ନ ଭୋଗ ହେବ। ଆଉ ମୁଁ ଏଠି ବାଢ଼ି ଦେଇଛି ଅନ୍ନ, ଖେଚୁଡ଼ି ଆଉ କାକରା, ମୂଳା ଭଜା, ଶାଗ ଭଜା, ତରକାରୀ, ଡାଲି, ଖଟା, କ୍ଷୀରି। ତ ଆଉ ଏଇଠି ମୁଁ ଠାକୁରଙ୍କୁ ଲଗେଇଦେବି, ଚଉରାରେ ଲଗେଇଦେବି। ଆଉ ଏଇଟା କାହ୍ନା ପାଇଁ। ଆଜି ସବୁ ଠାକୁରଙ୍କୁ ନୂଆ ଡ୍ରେସ୍ ପିନ୍ଧେଇ ଦେଇଛି, ବଢ଼ିଆ ଲାଗୁଛନ୍ତି ଠାକୁର। କାହ୍ନାକୁ ବି, ସାଇବାବା, ସମସ୍ତଙ୍କୁ। ଚାଲନ୍ତୁ ପୂଜା କରିଦେବା। ତ ଆଜିର ପୂଜାପୂଜି ସରିଲା। ଆଉ ଆପଣମାନେ ଝୋଟି ଦେଖିଲେ ତ ଆପଣମାନେ ପ୍ଲିଜ୍ କମେଣ୍ଟସ୍ କରିକି କୁହନ୍ତୁ ମୋ ଝୋଟି କେମିତି ଲାଗିଲା। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ମୋ ଭିଡ଼ିଓକୁ ଆପଣ ଲାଇକ୍ କରୁଛନ୍ତି, ମାନେ ଭଲ ଲାଗୁଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଏବେ ଡ୍ୟୁଟି ବାହାରିବି, ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ହ୍ୟାଲୋ ଫ୍ରେଣ୍ଡସ୍, ବି ସିଫ୍ଟ ଥିଲା ଆଉ ମୁଁ ଏବେ ଆସିକି ପହଞ୍ଚିଲି। ରାତି 11ଟା ହେଲାଣି, 10ଟା ଜଷ୍ଟ ପଳେଇ ଆସିଲି। ମୋ ଦେହ ପୁରା ଖରାପ ଆଉ ସିଭିଅର୍ ଗ୍ୟାଷ୍ଟ୍ରାଇଟିସ୍ ହେଇଯାଇଛି, ଇଞ୍ଜେକ୍ସନ୍ ନେବା ପାଇଁ ପଡ଼ିଲା। ସେଥିପାଇଁ ତ ଜମା ବି ଭଲ ଲାଗୁନି। ଏବେ ଟିକେ ବାହାରେ ଟିକେ ଚାଲୁଥିଲି, ୱାକିଂ କରୁଥିଲି। ଆଉ ଏବେ ଟିକେ ମାନେ ଭଲ ଲାଗୁନି ଖାଇବି କି ନ ଖାଇବି, ସେଥିପାଇଁ ଉଷୁମ ପାଣି ଆଣିଛି ପିଇବି ବୋଲି, ଟିକେ ଲୁଣ ପକେଇକି, ତ ଟିକେ ଭଲ ଲାଗିବ ମୁଁ ଭାବୁଛି। ତ ହେଲମେଟ୍ ପିନ୍ଧିକି କହୁଛି, କାହିଁକିନା ବହୁତ ଜୋରେ ଶୀତ ହେଉଛି। ମୁଁ ଏମିତି ଭାବରେ ଆସିଥିଲି, ବାହାରେ ୱାକିଂ କରୁଥିଲି ନା, ତ ଥଣ୍ଡାଟାକୁ ଟିକେ ସେ କମେଇ ଦେଉଛି, ସେଥିପାଇଁ ମୁଁ ହେଲମେଟ୍ ପିନ୍ଧିକି ଏଠି ବାହାରେ ବସିଛି। ଆଉ ମୁଁ ମୋ ଝୋଟିକୁ ଦେଖୁଛି, କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ଲାଗୁଛି ମୋ ଝୋଟି। କାହିଁକିନା ହଁ, ଟିକେ ଟାଇମ୍ ଲାଗିଲା, ଏତେ ବ୍ୟସ୍ତ ବ୍ୟସ୍ତ ଭିତରେ ବି ଏତେ ସବୁ କାମ କଲାବେଳକୁ ବହୁତ ଟାଇମ୍ ହେଇଗଲା। ରାତି ମାନେ ରାତି 3ଟା ଉପରେ ହେଇଗଲା। ସକାଳୁ ମୁଁ ଉଠିଲି, ସେଥିପାଇଁ ଦେହ ଖରାପ ହେଇଗଲା। କିନ୍ତୁ ବହୁତ ଭଲ ଲାଗୁଛି, କାହିଁକିନା ମୋତେ ଝୋଟି ପକାଇବା ପାଇଁ ବହୁତ ହିଁ ଭଲ ଲାଗେ। ମାନେ ଏବେ ଟିକେ ମୁଁ କଥା କହିପାରୁଛି, ନହେଲେ ଏତେ ଜୋରେ ସିଭିଅର୍ ହେଡ଼େକ୍ ହେଉଥିଲା, ବାନ୍ତି ଲାଗୁଥିଲା ଆଉ ତଣ୍ଟି ପୁରା ଜଳୁଥିଲା। ପାଣ୍ଟପ ଇଞ୍ଜେକ୍ସନ୍ ନେବା ପରେ ଏବେ ଟିକେ ଭଲ ଲାଗୁଛି। ଆଉ ହେଲମେଟ୍ ପିନ୍ଧିକି କଥା ହେଉଛି ବୋଲି ହସିବେନି, କାହିଁକିନା ବହୁତ ଜୋରେ ବାହାରେ ଥଣ୍ଡା ପଡ଼ୁଛି ଆଉ ମୁଁ ବାହାରେ ହିଁ ମାନେ ୱାକିଂ କରୁଥିଲି, ତ ଥଣ୍ଡା ଲାଗୁଛି ନା, ସେଥିପାଇଁ ମୁଁ ଆଉ ଖୋଲିନି। ତ ଏଇଗୁଡ଼ାକ ସବୁ ମାନେ ଅଲଗା ରଖିବି, ହେଲମେଟ୍ ସବୁ ଅଲଗା ରଖିବି, ସ୍ୱେଟର୍ ସବୁ ଅଲଗା ରଖିବି। ହସ୍ପିଟାଲରୁ ଆସିଲି, ସେଇଥିପାଇଁ ମୁଁ ବାହାରେ ହିଁ ବସିଛି, ଟିକେ ଭଲ ଲାଗିଲେ ଯାଇକି ଧୁଆଧୁଇ ହେବି ବୋଲି। ତ ଆଜି ଲାଷ୍ଟ ଗୁରୁବାର ଥିଲା, ଏମିତି ସବୁ ଗଲା। ଆଉ ବହୁତ ମାନେ ଏତେ ବହୁତ ଭଲ ଲାଗିଲା। ମାନେ ମୁଁ ଭାବିଲି କରିପାରିବି କରିପାରିବିନି, କିନ୍ତୁ ମୋତେ ଝୋଟି ପକାଇବା ଏତେ ଭଲ ଲାଗେ ଆଉ ବଢ଼ିଆ ସେ ପକେଇଲି। ଦେହ ଟିକେ ଖରାପ ହେଲା, କିନ୍ତୁ ମୁଁ ଆସିଲାଠୁ ଘଣ୍ଟାଟେ ପର୍ଯ୍ୟନ୍ତ ଏତେ ସୁନ୍ଦର ଏମିତି ଡିଜାଇନ୍ ଆସିଲା, ଏମିତି ଡିଜାଇନ୍ କେମିତି ମାଇଣ୍ଡରେ ଆସିଲା, ଏମିତି ସବୁ ଭାବୁଛି କି ବଢ଼ିଆ ଡିଜାଇନ୍ ହେଇଛି, ବଢ଼ିଆ ଡିଜାଇନ୍ ହେଇଛି। ନିଜେ ନିଜକୁ ପୁରା ପ୍ରେଜ୍ କରୁଛି। ତ ସେଲ୍ଫ ଲଭର୍ ତ ସେମିତି ନିଜେ ହିଁ ଖୁସି ହୁଅନ୍ତୁ, ନିଜେ ଯେଉଁ ଭଲ କାମ କରୁଛନ୍ତି ନିଜକୁ ନିଜେ ହିଁ ପ୍ରେଜ୍ କରନ୍ତୁ, ତ ବହୁତ ଭଲ ଲାଗିବ ମୋ ଭଳିଆ। ତ ରହୁଛି, ବାଇ ବାଇ, ଟାଟା। ଭଲ ରୁହନ୍ତୁ ସମସ୍ତେ, ଖୁସିରେ ରୁହନ୍ତୁ, ପୂଜା କରନ୍ତୁ, କିନ୍ତୁ ମୋ ଭଳିଆ ଗ୍ୟାଷ୍ଟ୍ରାଇଟିସ୍ କାହାର ନ ହଉ। ଯାହାର ଗ୍ୟାଷ୍ଟ୍ରାଇଟିସ୍ ପ୍ରୋବ୍ଲେମ୍ ଅଛି, ତ ଟିକେ ଦେହକୁ ଦେଖିକି ଜଗିକି କାମ କରିବେ। Bye bye.